ଆଜି ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ହେ କାଳିଆ ସାଆନ୍ତେ, ତୋ ଦର୍ଶନ ପାଇଁ ଜଗତ ପ୍ରସ୍ତୁତ। ଆଉ ଅପେକ୍ଷା ହେଉନି ପ୍ରଭୁ, ତୋତେ ଦେଖିବା ପାଇଁ ବ୍ୟାକୁଳ ହେଲାଣି ମନ। ତୋ ରଥ ଦେଖି ଭକ୍ତ ଆଖିରୁ ଝରଝର ହୋଇ ଝରି ପଡୁଛି ଲୁହ। ହେ ଭାବ ବିନୋଦିଆ, ଆଉ କେତେ ତୁ ଅଝଟ ହେବୁ? ତୁ ଆସିବୁ, ଭକତ ମେଳରେ ଝୁଲି ଝୁଲି ରଥରେ ଚଢ଼ିବୁ। ଆଉ ଏ ଦୁର୍ଲଭ ଦୃଶ୍ୟ ଦେଖିବାକୁ କାହିଁ କେଉଁଠୁ ଧାଇଁ ଆସିଛନ୍ତି ଭକ୍ତ। ବଡ଼ଦାଣ୍ଡରେ ବଢ଼ିଲାଣି ଭିଡ଼। ତୁ ଆସିବୁ ବୋଲି ସଭିଏଁ କେତେ ଖୁସି, କେତେ ଆନନ୍ଦ। ହଁ, ଭକ୍ତ ନୁହେଁ, ବଡ଼ଦାଣ୍ଡକୁ ଆସିବାକୁ ତୁ ବି ଭାରି ଖୁସି। ଭାଇ ଭଉଣୀକୁ ନେଇ ଭକ୍ତ ପାଇଁ ବଡ଼ଦେଉଳରୁ ଓହ୍ଲେଇ ଆସିବୁ, ଏକଥା ଭାବି ଭାବି ଖୁସିର ବନ୍ଧବାଡ଼ ଭାଙ୍ଗିଲାଣି। ହେ ବିଶ୍ୱ ନିୟନ୍ତା, ହେ ଭାବବିନୋଦିଆ କଳା ଠାକୁର, ତୋ ପାଇଁ କିଏ ବଡ଼ଦାଣ୍ଡକୁ ଓଳାଇ ଦେଉଛି ତ କିଏ କାନିରେ ଝାଡ଼ି ଦେଉଛି, ଯେମିତି ତୁ ଆସିଲେ ତୋ ପାଦରେ ଧୂଳି ଟିକେ ନ ଲାଗୁ। ସଭିଙ୍କ ମନରେ କେତେ ଯେ ଉତ୍କଣ୍ଠା, କେତେ ଯେ ଶ୍ରଦ୍ଧା। ରଥରେ ତତେ ଟିକେ ଦେଖିବି ବୋଲି କିଏ କେଉଁଠୁ ଆସିଛି ତାର ହିସାବ ନାହିଁ। ତୋ ବଡ଼ ବଡ଼ ଚକା ଆଖି ଆଉ ଖିଲି ଖିଲି ନାଲି ହସ ଦେଖିବାକୁ ସଭିଏଁ ଚାତକ ପରି ଚାହିଁ ରହିଛନ୍ତି। ଦେଖୁନୁ, ଆଜିଠୁ ଭିଡ଼ ହେଲାଣି ତୋ ବଡ଼ଦାଣ୍ଡ। ଏଠି ସମସ୍ତେ ଏକାକାର। ତୁ ଆସିବୁ ବୋଲି କେତେ ଯେ ବ୍ୟବସ୍ଥା, କେତେ ଯେ ପୋଲିସ, କେତେ ଯେ ପ୍ରଶାସନ। ତୋ ଘୋଷଯାତ୍ରାରେ ଯେମିତି କିଛି ବିଘ୍ନ ନ ହେଉ, ସେଥିପାଇଁ ସମସ୍ତେ ସଜାଗ। ହେ ଜଗା, କେତେ ବଡ଼ ତୋ ହୃଦୟ, ହେବନି ବି କେମିତି? ତୁ ଭକ୍ତର ଭାବରେ ବନ୍ଧା, ସେଇ ଭକ୍ତ ବତ୍ସଳ ଭଗବାନ ତୁ। ତୋ ପରି କେହି ନାହିଁ ରେ। ତୁ ଏମିତି ଠାକୁର ଯେ ଭକ୍ତ ପାଇଁ ମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସୁ। ତୋ ପରି ଠାକୁର କିଏ ଅଛି କହିଲୁ? ଦେଖୁନୁ, ତୁ ଆସିବୁ ବୋଲି କିଏ ନୃତ୍ୟ କଲାଣି ତ କିଏ ସଂକୀର୍ତ୍ତନ କଲାଣି। ସଭିଙ୍କ ମନରେ କେତେ ଯେ ଉତ୍କଣ୍ଠା, କେତେ ଯେ ଆଗ୍ରହ, ତାର ସୀମା ନାହିଁ। ତତେ ରଥରେ ଦେଖିବାର ସୌଭାଗ୍ୟ ମିଳିବା ଭାଗ୍ୟରେ ଥିଲେ ମିଳେ। ଲକ୍ଷ ଲକ୍ଷ ଭକ୍ତ ମେଳରେ ତୁ ବି ଏକାକାର ହେଇଯାଉ। କେତେ ଦିନରୁ ଏ ଆଖି ତତେ ଦେଖିନି, ତୋ କଥା ଭାବିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ତୁ ତ ସବୁ ଜାଣିଛୁ, ମାଗିବା ଆଗରୁ ସବୁ ଦେଇଦଉ। ତତେ ଆଉ କ'ଣ ଯେ ମାଗିବି, ଖାଲି ତୋ ଦର୍ଶନ ପାଇ ସବୁ ଦୁଃଖ ଭୁଲିଯିବି। ତୋ ମହାନତା, ତୋ ଉଦାରତା କାହାକୁ ବା ଅଛପା। ଆଉ ଧୈର୍ଯ୍ୟ ରହୁନି ରେ, ରହିବ ବି କେମିତି? ତୋ ଅପଲକ ନୟନର ଚାହାଣୀ ମୋତେ ପାଗଳ କରିଦେଉଛି। ହେ ଜଗା, ଆଉ ଡେରି କରିନି ରେ। ଦେଖୁନୁ, ସବୁଆଡ଼େ ଖାଲି ତୋରି ନାଁ, ତୋରି ଚର୍ଚ୍ଚା, ତୋରି ଆଲୋଚନା, ତୋରି କଥା। ତୋ ରଥ ତତେ ଅପେକ୍ଷା କରିଛି, ତୋ ଭକ୍ତ ତତେ ଅପେକ୍ଷା କରିଛି, ଏ ପଥ ତତେ ଅପେକ୍ଷା କରିଛି, ଏ ଜଗତ ତତେ ଅପେକ୍ଷା କରିଛି। ତୁ ଆସିବୁ ବୋଲି ଅପେକ୍ଷାରେ ସଭିଏଁ। Bureau report, Nandighosh digital.